ମନର କଥା ବୁଝିବା ପାଇଁ ଏଠି ଆଖି କଥା କହୁଛି, ଓଠ ଇସାରା ଦେଉଛି। ସେ ମୋତେ ଦେଖିଛି, ମୁଁ ତାକୁ ଦେଖିଛି। ସେ ମୋତେ ବୁଝିଛି ଆଉ ମୁଁ ବି ତାକୁ ବୁଝିଛି। ଏହି ବୁଝାବୁଝି, ଦେଖାଚାହାଁ ଭିତରେ ଦୁହେଁ ଦୁହିଁଙ୍କର ହୋଇଛୁ ଆପଣାର। ପାଟି ଖୋଲି ପ୍ରେମର ପରିଭାଷା କେହି କାହାରିକୁ କହିପାରନ୍ତିନି ସିନା, ହେଲେ ଠାରରେ ଠାରରେ କଥା କୁହାକୁହି ହୋଇ ସାତ ଜନ୍ମର ସାଥୀ ପାଲଟିଛନ୍ତି ଶୁଭଶ୍ରୀ ଏବଂ ସୌମ୍ୟରଞ୍ଜନ। ଏମାନେ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ମୁହଁ ଖୋଲି କିଛି କହିପାରୁନଥିବା ଏହି ପ୍ରେମୀ ଯୁଗଳ ମନର ପରିଭାଷା ଠାରରେ କୁହନ୍ତି। ଆଉ ସେହି ହାତର ଠାର ଶେଷରେ ଆଜି ହାତ ଗଣ୍ଠିରେ ପରିଣତ ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସାଇ କଲ୍ୟାଣ ମଣ୍ଡପରେ। ସୂଚନା ଅନୁଯାୟୀ, କନିଆ ଶୁଭଶ୍ରୀ ପଣ୍ଡାଙ୍କ ଘର ସୋର ମାଣିପୁର ହୋଇଥିବା ବେଳେ ସୌମ୍ୟରଞ୍ଜନ ପଣ୍ଡାଙ୍କ ଘର ନୟାଗଡ଼ ଜିଲ୍ଲା ରାମଚନ୍ଦ୍ରପୁର। ଜନ୍ମରୁ ଉଭୟ ଦିବ୍ୟାଙ୍ଗ ମୂକ। ଉଭୟଙ୍କ ପରିବାର ସେମାନଙ୍କ ପାଇଁ ଚିନ୍ତିତ ଥିବାବେଳେ ସମାଜରେ ସେମାନଙ୍କୁ କିଏ ବାହା ହେବ, ଏହି ଚିନ୍ତାରେ ଘାରି ହେଉଥିଲେ ଉଭୟ। କିନ୍ତୁ ହଠାତ୍ ଦେଖା ହୋଇଯାଏ ଦୁହିଁଙ୍କର, ଆଉ ପ୍ରଥମ ଦେଖାରେ ଆଖିରେ ଆଖିରେ ଭଲ ପାଇଯାଆନ୍ତି ପରସ୍ପରକୁ। ସେମାନଙ୍କର ମନର ଭାବ ଉଭୟ ପରିବାର ଲୋକଙ୍କୁ ଜଣାଇବା ପରେ ଉଭୟ ପରିବାରର ସହମତିରେ ଏହି ଦିବ୍ୟାଙ୍ଗ ପ୍ରେମୀ ଯୁଗଳଙ୍କ ନିଆରା ବିବାହ ସୋର ସାଇ କଲ୍ୟାଣ ମଣ୍ଡପରେ ହିନ୍ଦୁ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣଙ୍କ ଓଁକାର ବେଦୀଧ୍ୱନି ଭିତରେ ହାତଗଣ୍ଠି ପଡ଼ିବା ପରେ ଅତି ଆବେଗପୂର୍ଣ୍ଣ ଭାବେ ସୌମ୍ୟରଞ୍ଜନ ନିଜ ପ୍ରେମିକା ଶୁଭଶ୍ରୀଙ୍କ ମଥାରେ ସିନ୍ଦୁର ଲଗାଇ, ହାତରେ ଶଙ୍ଖା ପିନ୍ଧାଇ, ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ଲଗାଇ ସାତ ଜନ୍ମ ପାଇଁ ସାଥୀ କରିନେଇଛନ୍ତି। ଏହି ବିବାହ ପରେ କ୍ୟାମେରା ଆଗରେ ପାଟି ନ ଖୋଲି ପାରିଲେ ବି ଠାରରେ ଠାରରେ ଶୁଭଶ୍ରୀ କହିଛନ୍ତି, ଏ ଦୁନିଆରେ ମୋ ସ୍ୱାମୀ ସବୁଠୁ ସୁନ୍ଦର। ସୌମ୍ୟ ବି ଲାଲ ଟୁକଟୁକ ସାଧବ ବୋହୂ ପରି ଆପଣାର କରିନେଇଛନ୍ତି ଶୁଭଶ୍ରୀଙ୍କୁ। ଦିବ୍ୟାଙ୍ଗ ହୋଇ ବି ଘରକୁ ସ୍ୱର୍ଗ କରି ଖୁସିର ଜୀବନ ଜୀଇଁବାର ଶପଥ ନେଇ ନୂଆ ସମ୍ପର୍କର ବସା ବାନ୍ଧିଥିବା ନବଦମ୍ପତିଙ୍କୁ ଦେଖି ଆନନ୍ଦରେ ଅଧୀର ଦର୍ଶକଙ୍କ ମଧ୍ୟରୁ ଅଜାଡ଼ି ହୋଇପଡ଼ୁଛି ଆଶୀର୍ବାଦର ଅଜସ୍ର ପୁଷ୍ପ ସମ୍ଭାର।